Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ଭଲରେ ଥିବେ। ଆମେ କ'ଣ ଡିସ୍କସନ୍ କରୁଥିଲେ ନା, ଆମର ଯେଉଁ 2024 ମସିହାରେ CPET exam ହୋଇଥିଲା, PG entrance test, ଯେଉଁ ଆମର କମନ୍ PG entrance test, ତ ହିଷ୍ଟ୍ରିର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଥିଲେ। ଏଇ କ୍ୱେଶ୍ଚନ୍ ଆମେ ଏଇଥିପାଇଁ ଡିସ୍କସନ୍ କରୁଥିଲେ କି ଏଇ କ୍ୱେଶ୍ଚନ୍ ଆମର ପୁଣି ଅନ୍ୟ ଏକ୍ଜାମ୍ରେ ମଧ୍ୟ ଆସିଛି, ବହୁତ ଥର ରିପିଟ୍ ହୋଇଛି। ତେଣୁ ଏଇ କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରାଉଥିଲି। ଆମର କେତୋଟି କ୍ୱେଶ୍ଚନ୍ ଡିସ୍କସନ୍ ହୋଇଥିଲା ନା, ଆମର 40 କ୍ୱେଶ୍ଚନ୍ ଡିସ୍କସନ୍ ହୋଇଥିଲା। ଏବେ ଆମେ 40, ଆମର ଟୋଟାଲ୍ କେତୋଟି ଅଛି? 80 କ୍ୱେଶ୍ଚନ୍ ଅଛି। 80ରୁ ଆମେ 40 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଥିଲେ। ଆଜି 41ରୁ 80 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଆପଣମାନେ କ୍ଲାସ୍କୁ ଜମା ବି ସ୍କିପ୍ କରିକି ଯିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆପଣ ଯଦି ଆମ ପରିବାର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆମର କ'ଣ କ'ଣ ଅଛି ଏଥିରେ? ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚନ୍ ମଧ୍ୟ ଅଛି, ମେଡ଼ିଭାଲ ହିଷ୍ଟ୍ରିର ଅଛି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି, ସବୁ କିଛି ମିଶିକି ଅଛି। ଯାହା ବି ଏଣ୍ଟ୍ରାନ୍ସ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତ ଏସବୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଠିକ୍ ଅଛି। ହଉ, ଆମର 40 କ୍ୱେଶ୍ଚନ୍ ଯାଇଥିଲା। 41 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଲା? In which movement Mrs Aruna Asaf Ali played a pivotal role? ଆମର ଯେଉଁ ଅରୁଣା ଆସଫ ଅଲି କେଉଁ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ବୋଲି ପଚାରିଛି। ଅରୁଣା ଆସଫ ଅଲି ଆମର କ'ଣ ଭାରତ ଛାଡ଼ ଆନ୍ଦୋଳନରେ ଥିଲେ ନା, ସରି, ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ନୁହଁ, କ'ଣ ନା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଭାରତ ଛାଡ଼ ଆନ୍ଦୋଳନଟା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା? 1942ରେ ଆମର ହୋଇଥିଲା। ଆମର କ'ଣ ନନ୍ କୋଅପରେସନ୍ଟା ହେଲା ଆମର ଅସହଯୋଗ ଆନ୍ଦୋଳନ। ଠିକ୍ ଅଛି। ଆମର ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଆଉ କ'ଣ ବୋଲି କୁହାଯାଏ? ଆମର ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଆମର କ'ଣ 42 ନମ୍ବର କ'ଣ କହିଲା? After the withdrawal of the Muslim League from the Constituent Assembly of India, how many members were left there? ଆମର ମୁସଲିମ ଲିଗ୍ କ'ଣ, ମୁସଲିମ ଲିଗ୍ ଆମର ସମ୍ବିଧାନ ସଭାରୁ ପ୍ରତ୍ୟାହାର କରିବା ପରେ କେତେ ଜଣ ସଦସ୍ୟ ରହିଥିଲେ ବୋଲି ପଚାରିଛି। କେତେ ଜଣ ରହିଥିଲେ ଆମର ପ୍ରତ୍ୟାହାର ପରେ? ଆମର କେତେ ଜଣ ରହିଥିଲେ? 299 ଜଣ ରହିଥିଲେ। ଠିକ୍ ଅଛି। ହଉ, ନେକ୍ସଟ ଦେଖିବା, 43 ନମ୍ବର କ'ଣ କହିଲା? Which one among the prehistoric humans was the first tool maker? ଆମର ଫାଷ୍ଟ ଟୁଲ୍ ମେକର ଆମର କ'ଣ? ପ୍ରି ହିଷ୍ଟୋରିକ୍, ପ୍ରାକ୍ ଐତିହାସିକ ମଣିଷମାନଙ୍କ ମଧ୍ୟରୁ ପ୍ରଥମ ଉପକରଣ କିଏ ତିଆରି କରିଥିଲେ ବୋଲି ପଚାରିଛି। ଆମର ଫାଷ୍ଟ ଟୁଲ୍ ମେକର କିଏ ନା ହୋମୋ ହାବିଲିସ୍। କିଏ? ହୋମୋ ହାବିଲିସ୍। ଆମର ପ୍ରଥମ ହେଲା ହୋମୋ ହାବିଲିସ୍। ହୋମୋ ହାବିଲିସ୍କୁ ଆମର ହ୍ୟାଣ୍ଡିମ୍ୟାନ୍ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ହ୍ୟାଣ୍ଡିମ୍ୟାନ୍। ଠିକ୍ ଅଛି। ସେ ଆମର କ'ଣ ନା ପ୍ରଥମ ଉପକରଣ ବନାଇଥିଲେ। ତାପରେ ଆମର 44 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? In which age burin was prepared in prehistoric area? ଆମର ପ୍ରି ହିଷ୍ଟୋରିକ୍, ପ୍ରାକ୍ ଐତିହାସିକ କାଳରେ ବରିନ୍ କେଉଁ ଯୁଗରେ ବନାଯାଇଥିଲା? ଆମର କେଉଁ ଯୁଗରେ ବନାଯାଇଥିଲା? ଆମର ଇଏ କ'ଣ ନା ଇଏ ହେଉଛି ଗୋଟେ ବରିନ୍ଟା ଆମର କ'ଣ, ବରିନ୍ କ'ଣ ନା ଗୋଟେ ପଥରର ଧାର ଉପକରଣ, ଯାହାକି ଆମର କ'ଣ ପ୍ରାଚୀନ ପାଲିଓଲିଥିକ୍ ଯୁଗର ବିଶେଷତାକୁ ଦର୍ଶାଇଥାଏ। ପ୍ରାଚୀନ ପାଲିଓଲିଥିକ୍ ଯୁଗ ଆମର Upper Paleolithic age, Upper Paleolithic age, Upper Paleolithic age, option B ହେଲା ଆମର ରାଇଟ୍ ଚଏସ୍। ଠିକ୍ ଅଛି। କ'ଣ ନା ଏହା ହେଉଛି ଆମର ପଥରର ଧାର ଉପକରଣ। In which civilization ink, paper and pen were used for the first time? ଆମର କ'ଣ ପେପର, ପେନ୍ ଆମର କ'ଣ ପ୍ରଥମେ କେଉଁ ସଭ୍ୟତାରେ ବ୍ୟବହୃତ ହୋଇଥିଲା ବୋଲି ସେ ପଚାରିଛି। ପେପର, ପେନ୍ କେଉଁ ସଭ୍ୟତା ପ୍ରଥମ? ଆମର ଚୀନ ସଭ୍ୟତା। କ'ଣ? ଚାଇନିଜ୍, ଚୀନ। ଆମର ଚୀନ ସଭ୍ୟତା ଆମର କାଗଜ, ଲେଖନୀ ସାମଗ୍ରୀର ଆବିଷ୍କାର କରିଥିଲା ଚୀନ। ଠିକ୍ ଅଛି। ହଉ, ନେକ୍ସଟ ଯିବା। କ'ଣ ନା ଗେରୁସିଆ ଇନ୍ ସ୍ପାର୍ଟା। ସେଇଟା କ'ଣ ନା ଆମର ଏଠି କେତେ ଜଣ ଥିଲେ? 28 ଜଣ ସଦସ୍ୟ ଥିଲେ। କେତେ ଜଣ? 28 ଜଣ ସଦସ୍ୟ ଥିଲେ। ସେଇ 28 ଜଣଙ୍କ ମଧ୍ୟରୁ ସେ କ'ଣ ପଚାରିଛି ନା ଆମର ରାଜ ପରିବାରକୁ ଛାଡ଼ି ଦେଇକି କେତେ ଜଣ ସଦସ୍ୟ ଥିଲେ ବୋଲି ପଚାରିଛି। ସ୍ପାର୍ଟା ଜେରୁସିଆରେ କେତେ ଜଣ ଥିଲେ? କେତେ ଜଣ? ଟୋଟାଲ 28 ଜଣ ଥିଲେ। ତାପରେ ଆମର ବୃଦ୍ଧ କେତେ ଜଣ ଥିଲେ? 24 ଜଣ ବୃଦ୍ଧ ଥିଲେ ଆଉ ରାଜ ପରିବାର 2 ଜଣ ଥିଲେ। ହଁ, ଆଉ ଅନ୍ୟମାନେ ଥିଲେ 2 ଜଣ। ହେଲେ ଆମର ଆନ୍ସର୍ କ'ଣ ହେବ? 24 ଜଣ ହେବ। ଅପସନ୍ ସି ହେଲା ରାଇଟ୍ ଚଏସ୍। ଆମର ଯେଉଁ ହୋଇଥିଲା ପେଲୋପନେସିଆନ୍ ୱାର୍, ତ ସେ ପଚାରିଛି, ଏହି ଯୁଦ୍ଧରେ କିଏ ଜିତିଥିଲା ବୋଲି ପଚାରିଛି। ଆମର କିଏ ଜିତିଥିଲା? ଇଏ ଆମର ସ୍ପାର୍ଟା ଜିତିଥିଲା। କିଏ ଜିତିଥିଲା? ସ୍ପାର୍ଟା ଜିତିଥିଲା। ଏହି ଯୁଦ୍ଧ ସ୍ପାର୍ଟା ଆଉ ଏଥେନ୍ସ ମଧ୍ୟରେ ହୋଇଥିଲା। କାହା ମଧ୍ୟରେ? ଏ ସ୍ପାର୍ଟା ଆଉ ଏଥେନ୍ସ ମଧ୍ୟରେ ହୋଇଥିଲା, କିନ୍ତୁ ଆମର ସ୍ପାର୍ଟା ଜିତିଥିଲା। ତାପରେ ନେକ୍ସଟ ଆମର କ'ଣ କହିଲା? ସୁମେରିଆନ ସିଭିଲାଇଜେସନ୍। କ'ଣ? ସୁମେରିଆନ ସିଭିଲାଇଜେସନ୍ ବା ସୁମେରୀୟ ସଭ୍ୟତା। ଆମର କ'ଣ ସୁମେରୀୟ ସଭ୍ୟତାରେ ଉର୍ବର, ସରି, ସୁମେରୀୟ ସଭ୍ୟତାରେ ଉର୍ବରତାର ଦେବୀ କିଏ ଥିଲେ? ଆମର ଗଡେସ୍ ଅଫ୍ ଫର୍ଟିଲିଟି, ଉର୍ବରତାର ଦେବୀ କିଏ ଥିଲେ? ଆମର ଇନାନା ଥିଲେ। କିଏ ଥିଲେ? ଇନାନା। ଠିକ୍ ଅଛି। ଇନାନାକୁ ଆମର ପ୍ରେମ, ଉର୍ବରତା ଆଉ ଯୁଦ୍ଧର ଦେବୀ ଭାବରେ ପୂଜା କରାଯାଉଥିଲା। ପ୍ରେମ, ଉର୍ବରତା ଆଉ ଯୁଦ୍ଧର ଦେବୀ ଭାବରେ ଇନାନାକୁ ପୂଜା କରାଯାଉଥିଲା। ନେକ୍ସଟ ତାପରେ ଦେଖିବା, Which body in Roman Republic was authorized to judge the allegation of crime against the consuls? ଆମର କ'ଣ କହିଲା ସେ? ଆମର କ'ଣ କହିଲା ନା, ରୋମ ସାମ୍ରାଜ୍ୟରେ ଯେଉଁ ଆମର କନସୋଲ୍ସ ବିରୋଧରେ ଅପରାଧ ଅଭିଯୋଗର ବିଚାର କିଏ କରୁଥିଲେ ବୋଲି ପଚାରିଛି। କିଏ କରୁଥିଲେ ନା କମିଟିଆ। କ'ଣ? କମିଟିଆ, ଅପସନ୍ ନମ୍ବର ସି। ଟିକେ କରିଦେବା। କମିଟିଆ କରୁଥିଲା, କମିଟିଆ। ଠିକ୍ ଅଛି। କମିଟିଆ ସେଞ୍ଚୁରିଆଟା କରୁଥିଲା। ଏହା ଏକ ସଭା ଥିଲା, ଯାହାକି ଆମର ଗୁରୁତର ଅପରାଧର ମାମଲାକୁ ବିଚାର କରୁଥିଲା। ତାପରେ 50 ନମ୍ବର କ'ଣ କହିଲା? From which year the Julian calendar was used for the first time in Rome? ଆମର ରୋମରେ ପ୍ରଥମ ଥର ପାଇଁ ଆମର କ'ଣ ଏ ଜୁଲିଆନ କ୍ୟାଲେଣ୍ଡରଟା କେଉଁ ବର୍ଷ ଆରମ୍ଭ ହୋଇଥିଲା ବୋଲି ପଚାରିଛି। କେବେ ଆରମ୍ଭ ହୋଇଥିଲା? ଆମର ଇଏ ହେଲା ଆମର 45 ବିସିରେ ଆରମ୍ଭ ହୋଇଥିଲା। ଅପସନ୍ ନମ୍ବର ବି ହେଲା right choice. Which book was written by Julius Caesar? ଆମର କ'ଣ ଲେଖିଥିଲେ? କେଉଁ ବହିଟା ଲେଖିଥିଲେ ସିଏ? ସିଏ ଲେଖିଥିଲେ ଆମର କ'ଣ? କମିଟାରିଜ ଲେଖିଥିଲେ। କ'ଣ ଲେଖିଥିଲେ? କମିଟାରିଜ ଲେଖିଥିଲେ। ଠିକ୍ ଅଛି। ତାଙ୍କର ପ୍ରସିଦ୍ଧ କୃତ। ତାପରେ ନେକ୍ସଟ ଆମର କ'ଣ କହିଲା? By what name the private property of a knight kept under his exclusive control was called? ସେ କ'ଣ କହୁଛି ନା, ଏକ ନାଇଟ୍ର ବ୍ୟକ୍ତିଗତ ସମ୍ପତ୍ତିକୁ କ'ଣ କୁହାଯାଉଥିଲା ବୋଲି ପଚାରିଛି। କ'ଣ କୁହାଯାଉଥିଲା? ଆମର ଏକ ନାଇଟ୍ର ବ୍ୟକ୍ତିଗତ ସମ୍ପତ୍ତିକୁ ଆମର ଡିମେନ୍ସ ବୋଲି କୁହାଯାଉଥିଲା। ଅପସନ୍ ନମ୍ବର ଡି ହେଲା ରାଇଟ୍ ଚଏସ୍। କ'ଣ କୁହାଯାଉଥିଲା? ଡିମେନ୍ସ। ଡିମେନ୍ସ ହେଉଛି ଆମର ଲର୍ଡ଼ କିମ୍ବା ନାଇଟ୍ର ନିଜସ୍ୱ ଜମି। ଠିକ୍ ଅଛି। ପୁଣି ଆମର ରୋମାନ କ'ଣ ଆସିଲା? ଆମର କେଉଁ ରୋମ ସମ୍ରାଟ ଖ୍ରୀଷ୍ଟିଆନ ଧର୍ମକୁ ରାଜ୍ୟ ଧର୍ମ ଘୋଷଣା କରିଥିଲେ? ଆମର ଖ୍ରୀଷ୍ଟିଆନ ଧର୍ମକୁ ରାଜ୍ୟ ଧର୍ମ ବୋଲି କିଏ ଘୋଷଣା କରିଥିଲେ? ଆମର ସିଏ ଥିଲେ କ'ଣ? ସିଏ ଥିଲେ ଆମର କିଏ? ଥିଓଡୋସିୟସ୍ ଥିଲେ। ଠିକ୍ ଅଛି। What do you mean by zakat? ଜାକାତର ଅର୍ଥ କ'ଣ ନା, ବାର୍ଷିକ ଆୟର ଏକ ଚତୁର୍ଥାଂଶ କ'ଣ ଦାନ କରିବା ହେଉଛି ଜାକାତ, ଆମର ମୁସଲମାନ ବା ଇସଲାମର ଏକ ମୁଖ୍ୟ କର୍ତ୍ତବ୍ୟ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍, ଏକ ଚତୁର୍ଥାଂଶ। Next, in which century the decline of feudalism began? ଆମର ସାମନ୍ତତନ୍ତ୍ରର ପତନ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଆମର 15th century, 15th ସେଞ୍ଚୁରୀରେ ଆମର ଆରମ୍ଭ ହୋଇଥିଲା। ବାଣିଜ୍ୟ, ସହରୀକରଣ ଆଉ ନୂତନ ଅର୍ଥନୀତି କାରଣରୁ ଇଏ ଆମର କ'ଣ ନା ଆରମ୍ଭ ହୋଇଥିଲା। ଠିକ୍ ଅଛି। 56 ନମ୍ବର କ'ଣ କହିଲା? ପଶ୍ଚିମ ଅଞ୍ଚଳ ଯେଉଁ ଆମର ଗଠିତ ହୋଇଥିଲା, ତ ସର୍ବପ୍ରଥମେ କେଉଁଠି ଗଠିତ ହୋଇଥିଲା ବୋଲି ପଚାରିଛି। କେଉଁଠି? ଆମର ମର୍ଚାଣ୍ଟ। କ'ଣ? ମର୍ଚାଣ୍ଟ, ଅପସନ୍ ନମ୍ବର ଡି। ଠିକ୍ ଅଛି। ବ୍ୟବସାୟୀ ଗିଲ୍ଡ ସହର ଶାସନର କ'ଣ ନା ବିକାଶ ପାଇଥିଲା। ତାପରେ ନେକ୍ସଟ ଆମର କ'ଣ ଆସିଲା? In which year the Ottoman Empire capture Constantinople? ଆମର ଅଟୋମାନ ସାମ୍ରାଜ୍ୟ କେଉଁ ବର୍ଷ କନଷ୍ଟାଣ୍ଟିନୋପଲକୁ ଜିତିଥିଲା ବୋଲି ପଚାରିଛି। ଏ ହେଲା ଆମର 1453, 1453 ଏଡି। ଠିକ୍ ଅଛି। 1453 ଖ୍ରୀଷ୍ଟାବ୍ଦରେ ସୁଲତାନ ମହମ୍ମଦ ଟୁ ଆମର କନଷ୍ଟାଣ୍ଟିନୋପଲ କ'ଣ କରିଥିଲେ ନା ଦଖଲ କରିଥିଲେ। ଠିକ୍ ଅଛି। ହଉ, ତାପରେ ଆମର 58 ନମ୍ବର କ'ଣ କହିଲା ଆମର? In 1513 the coast of which territory was explored by John Ponce de Leon? Ponce de Leon. କ'ଣ କହିଲା ନା, 1513 ମସିହାରେ ଜନ୍ କେଉଁ ଅଞ୍ଚଳ ସମୁଦ୍ର ତଟ ଆବିଷ୍କାର କରିଥିଲେ? କେଉଁ ଅଞ୍ଚଳ? ଆମର ଫ୍ଲୋରିଡିଆ। କେଉଁ ଅଞ୍ଚଳ? ଫ୍ଲୋରିଡିଆ। ସେ ଫ୍ଲୋରିଡିଆକୁ ଆବିଷ୍କାର କରିଥିଲେ ଆଉ ଏହାକୁ ନାମକରଣ ମଧ୍ୟ କରିଥିଲେ। ହଉ, ତାପରେ ଆମର where did England establish its permanent colony in North America in କ'ଣ ନା ନର୍ଥ ଆମେରିକା ଇନ୍ 1607 AD। ଠିକ୍ ଅଛି, କ'ଣ କହୁଛି ଭଲସେ ବୁଝିବା। ସେ କହିଲା 1607 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଉତ୍ତର ଆମେରିକାରେ ଆମର କ'ଣ ନା ପ୍ରଥମ ସ୍ଥାୟୀ ଉପନିବେଶ କ'ଣ ନା ସ୍ଥାପନ କରିଥିଲା। ଏହା ହେଉଛି ଇଂରେଜମାନଙ୍କର କ'ଣ ପ୍ରଥମ ସ୍ଥାୟୀ ଉପନିବେଶ ଜାମେଷ୍ଟୋନ୍। କ'ଣ? ଜାମେଷ୍ଟୋନ୍। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍, ଜାମେଷ୍ଟୋନ୍। ତାପରେ who wrote the book The Wealth of Nations? ଆମର ୱେଲ୍ଥ ଅଫ୍ ନେସନ୍ସ କିଏ ଲେଖିଥିଲେ? ସେଇ ବହିଟା ଆମର ଆଦାମ ସ୍ମିଥ୍ ଲେଖିଥିଲେ। କିଏ? ଆଦାମ ସ୍ମିଥ୍। ଆଦାମ ସ୍ମିଥ୍ ଲେଖିଥିଲେ। ଅପସନ୍ ନମ୍ବର ଡି ହେଲା ରାଇଟ୍ ଚଏସ୍। ଆମର ଆଦାମ ସ୍ମିଥକୁ କ'ଣ କୁହାଯାଏ? ଭାରତୀୟ ଆମର ଆଧୁନିକ ଅର୍ଥନୀତିର ଜନକ ବୋଲି କୁହାଯାଏ ଆଦାମ ସ୍ମିଥକୁ। ତାପରେ ନେକ୍ସଟ କ'ଣ କହିଲା? Name the Australian ruler who anti Protestant. ଆମର ଯାହାଙ୍କ ବିରୁଦ୍ଧରେ କ'ଣ ଆମର ପ୍ରୋଟେଷ୍ଟାଣ୍ଟ ନୀତି କ'ଣ 30 ଇୟର୍ସ ୱାର୍ ଆରମ୍ଭର କାରଣ ହୋଇଥିଲା। ଆମର ଯାହାଙ୍କ ବିରୋଧରେ ପ୍ରୋଟେଷ୍ଟାଣ୍ଟ ନୀତି 30 ଇୟର୍ସ ୱାର୍ ଆରମ୍ଭର କାରଣ ହେଇଥିଲା, ସେହି ଅଷ୍ଟ୍ରିଆ ଶାସକଟା ଆମର କିଏ ବୋଲି ପଚାରିଛି। ଅଷ୍ଟ୍ରିଆ ଶାସକ, ସେ ଅଷ୍ଟ୍ରିଆ ଶାସକଟା ହେଲା ଆମର ଫର୍ଡିନାଣ୍ଡ ଟୁ। କିଏ? ଫର୍ଡିନାଣ୍ଡ ଟୁ। ଆମର ଫର୍ଡିନାଣ୍ଡ ଟୁଙ୍କ ଧାର୍ମିକ କ'ଣ ଦମନ ନୀତି ଏହି ଯୁଦ୍ଧରେ ତୁରନ୍ତ କାରଣ ହୋଇଥିଲା ଆମର। ଠିକ୍ ଅଛି, ହଉ। ତାପରେ ଆମର ପଚାରିଲା, by which treaty the Reformation movement in Europe came to an end? ସେ କହିଲା ୟୁରୋପୀୟ ରିଫର୍ମେସନ୍ ମୁଭମେଣ୍ଟ କେଉଁ ସନ୍ଧି ଦ୍ୱାରା ଶେଷ ହୋଇଥିଲା? ଆମର କେଉଁ ସନ୍ଧି ଦ୍ୱାରା ଏଣ୍ଡ ହୋଇଥିଲା? ପିସ୍ ଅଫ୍ କ'ଣ ଆଗୁସବର୍ଗ। କ'ଣ? Peace of Augsburg. Augsburg, Peace of Augsburg. ଠିକ୍ ଅଛି। ଆମର 1555, କେବେ? 1555ର କ'ଣ ନା ଅକ୍ସବର୍ଗ ସନ୍ଧି। ଆମର 1555ର ଅକ୍ସବର୍ଗ ସନ୍ଧି ସୁୟସ୍ ରିଲିଜିଓକୁ କ'ଣ କରିଥିଲା ନା ମାନ୍ୟତା ଦେଇଥିଲା। ଠିକ୍ ଅଛି। ତାପରେ who did write Astronomia Nova? Astronomia Nova କିଏ ଲେଖିଥିଲେ? ଆମର ଜନ୍ କେପଲର ଲେଖିଥିଲେ। କିଏ ଲେଖିଥିଲେ? ଜନ୍ କେପଲର। ଏଇଟା ଜନ୍ କେପଲର ଲେଖିଥିଲେ। ଜନ୍ କେପଲର ଲେଖିଥିଲେ। ଏଇ ପୁସ୍ତକରେ କ'ଣ ନା କେପଲର ଗ୍ରହ ଗତିର ନିୟମ ଦେଇଥିଲେ। ଗ୍ରହ ଗତିର ନିୟମକୁ କେପଲର ଦେଇଥିଲେ ଆମର କେଉଁ ପୁସ୍ତକରେ? ଆମର ଆଷ୍ଟ୍ରୋନୋମିଆ ନୋଭା ପୁସ୍ତକରେ। ତାପରେ ଆମର କ'ଣ କହିଲା? Who did write the book Principia? ଆମର ଯେଉଁ ପ୍ରିନ୍ସିପାଲ ବୁକ୍ଟା କିଏ ଲେଖିଥିଲେ ନା ଇସଲାକ ନ୍ୟୁଟନ ଲେଖିଥିଲେ। କିଏ ଲେଖିଥିଲେ? ଇସଲାକ ନ୍ୟୁଟନ ଲେଖିଥିଲେ। ଏହି ପୁସ୍ତକରେ ଆମର କ'ଣ ନା ଗତି ଆଉ ଗୁରୁତ୍ୱାକର୍ଷଣର ନିୟମ ଦିଆଯାଇଥିଲା। ଠିକ୍ ଅଛି, ହଉ। ତାପରେ 65 ନମ୍ବରରେ ଆମର କ'ଣ କହିଲା? Where did the concept mercantilism appear first in print? ଆମର କ'ଣ କହୁଛି ନା ମର୍କାଣ୍ଟିଲିଜିମ୍ ଧାରଣା ପ୍ରଥମେ କେଉଁ ପୁସ୍ତକରେ ଆମର ଛପା ଯାଇଥିଲା, ପ୍ରିଣ୍ଟ କରାଯାଇଥିଲା ବା ମୁଦ୍ରିତ ହୋଇଥିଲା? Treatise of by foreign trade. ଠିକ୍ ଅଛି। ଆମର ମର୍କାଣ୍ଟାଲିଜିମ୍ ବିଦେଶ ବ୍ୟବସାୟୀ ଆଉ ସୁନା ଚାନ୍ଦି ସଂଗ୍ରହ ଉପରେ କ'ଣ ନା ଜୋର ଦେଇଥିଲା। ଠିକ୍ ଅଛି, ହଉ। ତାପରେ ଆମର କ'ଣ 66 ନମ୍ବର କ'ଣ କହୁଛି? Who was the Prime Minister of England when new taxation policy of Townshend was introduced in America? ଆମ ଟାଉନସେଣ୍ଡ ନୂତନ କରନୀତି ଆମେରିକାରେ ଲାଗୁ ହେବା ବେଳେ ଆମର ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ ବୋଲି ପଚାରିଛି। ସେ ଥିଲେ ଆମର ଲର୍ଡ଼ ନର୍ଥ। କିଏ? ନର୍ଥ, ଲର୍ଡ଼ ନର୍ଥ ଥିଲେ। କିଏ ଥିଲେ? Lord North. Who did write the book The Spirit of the Law? Spirit of the Law ଆମର କିଏ ଲେଖିଥିଲେ? ମଣ୍ଟେସ୍କ୍ୟୁ ଲେଖିଥିଲେ। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ଏଇ ପୁସ୍ତକରେ ଆମର କ'ଣ ଥିଲା? ସେପାରେସନ୍ ଅଫ୍ ପାୱାର ସମ୍ପର୍କରେ ଧାରଣା ଦିଆଯାଇଥିଲା। ଯଦି ଆମର ସ୍ପିରିଟ୍ ଅଫ୍ the ଲ ଥିବ କିମ୍ବା ଆମର କ'ଣ ଥିବ, ସେପାରେସନ୍ ଅଫ୍ ପାୱାର, ଆମେ କ'ଣ କରିବା? ମଣ୍ଟେସ୍କ୍ୟୁ କରିବା। ଠିକ୍ ଅଛି, ହଉ। ତାପରେ ଆମର କ'ଣ 7 ଇୟର୍ସ ୱାର୍ କ'ଣ? 7 ଇୟର୍ସ ୱାର୍, ଆମର 7 ଇୟର୍ସ ୱାର୍ରେ କେଉଁ ଫ୍ରେଞ୍ଚ ରାଜାଙ୍କୁ ଭାଗ ନେବା ଫ୍ରାନ୍ସର ଅର୍ଥନୀତିକୁ ଧ୍ୱଂସ କରିଦେଇଥିଲା? ଏହି ଯୁଦ୍ଧରେ ଆମର କେଉଁ ଫ୍ରାନ୍ସ ଏମ୍ପାୟାର ଭାଗ ନେଇଥିଲେ, ଯାହାକି ଆମର କ'ଣ, ଆମର ଫାଇନାନ୍ସିଆଲ କଣ୍ଡିସନ୍, କାହାର, ଫ୍ରାନ୍ସର ଫାଇନାନ୍ସିଆଲ କଣ୍ଡିସନକୁ ପୁରାପୁରି ଧ୍ୱଂସ କରିଦେଇଥିଲା? ସିଏ ହେଲା ଆମର ଲୁଇସ୍ XV, ପଞ୍ଚଦଶ ଲୁଇ। ଠିକ୍ ଅଛି। ଏହି ଯୁଦ୍ଧ ଆମର ଖର୍ଚ୍ଚ ଫ୍ରାନ୍ସକୁ ପୁରାପୁରି କ'ଣ ନା ଦେବାଳିଆ କରିଦେଇଥିଲା। ତାପରେ 69 ନମ୍ବର କ'ଣ କହିଲା? With which country Napoleon sign the Treaty of Campo Formio? କ'ଣ? କ୍ୟାମ୍ପୋ ଫାର୍ମିଓ ସନ୍ଧି। ଆମର ନେପୋଲିୟନ କାମ୍ପୋ ଫାର୍ମିଓ ସନ୍ଧି କେଉଁ ଦେଶ ସହିତ ହୋଇଥିଲା? ଆମର ଅଷ୍ଟ୍ରେଲିଆ ସହିତ ହୋଇଥିଲା। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। କେବେ? ଆମର 1797ରେ ଆମର ନେପୋଲିୟନ ଅଷ୍ଟ୍ରିଆ ସହ ଏକ ସନ୍ଧି କରିଥିଲେ। ନେପୋଲିୟନ କାହା ସହିତ? ଅଷ୍ଟ୍ରିଆ ସହିତ କରିଥିଲେ। ଠିକ୍ ଅଛି। ହଉ, ନେକ୍ସଟ ଦେଖିବା। As per the decision of the Congress apart from France, where was established the old house of Bourbons? ସେ କ'ଣ କହିଲା ନା ଆମର କଂଗ୍ରେସର ସିଦ୍ଧାନ୍ତ ଅନୁସାରେ ଫ୍ରାନ୍ସ ଛାଡ଼ି ଆଉ କେଉଁଠି ଆମର ବୋର୍ବନ ବଂଶ ପୁନଃସ୍ଥାପିତ ହୋଇଥିଲା? ବୋର୍ବନ ବଂଶ ପୁନଃସ୍ଥାପନ ଆମର ଫ୍ରାନ୍ସକୁ ଛାଡ଼ିକିରି, ଆମର କଂଗ୍ରେସ ଯେଉଁ ସିଦ୍ଧାନ୍ତ ଦେଲା, ସେ ସିଦ୍ଧାନ୍ତ ଅନୁସାରେ ଆମର ଫ୍ରାନ୍ସ ଛାଡ଼ି ଆଉ କେଉଁଠି ବୋର୍ବନ ବଂଶ ସ୍ଥାପିତ ହୋଇଥିଲା? ସେଇଟା ଆମର ସ୍ପେନରେ ହୋଇଥିଲା। କେଉଁଠି ହୋଇଥିଲା? ସ୍ପେନରେ। କଂଗ୍ରେସ ଅଫ୍ ଭିଏନା ପରେ କେଉଁଠି ହେଇଥିଲା? ଆମର ସ୍ପେନରେ ବୋର୍ବନ ବଂଶ ପୁନଃସ୍ଥାପିତ ହୋଇଥିଲା। ଠିକ୍ ଅଛି। ଆମର 70ଟା କ୍ୱେଶ୍ଚନ୍ ସରିଲା, ଆଉ 10ଟା କ୍ୱେଶ୍ଚନ୍ ଏବେ ଆମେ କରିଦେବା। After the end of the rule of Charles X, who became the new ruler of France? ସେ କ'ଣ କହୁଛି ନା ଚାର୍ଲସ ଏକ୍ସଙ୍କ ପରେ, ଆମର ଚାର୍ଲସ ଦଶମ, ତାଙ୍କ ପରେ, ତାଙ୍କ ଶାସନର, ସରି, ତାଙ୍କ ଶାସନର ଶେଷ ପରେ ଫ୍ରାନ୍ସର ନୂତନ ଶାସକ କିଏ ହେଲେ ବୋଲି ପଚାରିଛି। ସିଏ ଆମର ଲୁଇସ୍ ଫିଲିପ୍। କିଏ ହେଇଥିଲେ? Louis Philippe, option number B. ଆମର କ'ଣ 1830ର କ'ଣ 30 ଜୁଲାଇ, ଯେଉଁ 1830ର ଜୁଲାଇ ରିଭଲ୍ୟୁସନ୍ ପରେ ଚାର୍ଲସ ଏକ୍ସ ସିଂହାସନ ଛାଡ଼ିଥିଲେ ଆଉ ଆମର ଲୁଇସ୍ ଫିଲିପ୍ କ'ଣ ନା ରାଜା ହୋଇଥିଲେ, ଫିଲିପ୍। ତାପରେ ଆମର ଏଟା କ'ଣ ପଚାରିଲା? ୟୁନିଫିକେସନ୍ ଜର୍ମାନୀ। କ'ଣ ୟୁନିଫିକେସନ୍ ଜର୍ମାନୀ? ଆମର ଜର୍ମାନୀର ଏକତା ପ୍ରକ୍ରିୟା ଆମର କ'ଣ which treaty, କେଉଁ ସନ୍ଧିରେ ସମ୍ପୂର୍ଣ୍ଣ ହୋଇଥିଲା? ଆମର କ'ଣ ଫ୍ରାଙ୍କଫର୍ଟ ସନ୍ଧି। ଫ୍ରାଙ୍କଫୁର୍ଟ ସନ୍ଧିରେ ଆମର ଯେଉଁ ହୋଇଥିଲା, 1871 ମସିହାରେ ଫ୍ରାଙ୍କଫୁର୍ଟ ସନ୍ଧି ହୋଇଥିଲା, ସେଥିରେ ଆମର ଜର୍ମାନୀର ଏକତା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିଲା। 1871 ଫ୍ରାନ୍ସକୋ ପ୍ରୁସିଆନ୍ ୱାର୍ ପରେ ଏହି ସନ୍ଧି ଜର୍ମାନୀର ଏକତାକୁ ସ୍ଥାୟୀ କରିଥିଲା। ଠିକ୍ ଅଛି। ହଉ, ତାପରେ 30, sorry, 73 number question କ'ଣ କହୁଛି? Who led the March of the Thousands with red shirts in Italy? କ'ଣ କହିଲା ନା ଇଟାଲୀରେ ମାର୍ଚ୍ଚ ଅଫ୍ the thousand କାହା ନେତୃତ୍ୱରେ ହୋଇଥିଲା? ଆମର କାହା ନେତୃତ୍ୱରେ? ଗାରିବାଲ୍ଟିଙ୍କ ନେତୃତ୍ୱରେ। ଗାରିବାଲ୍ଟି, ଗାରିବାଲ୍ଡି। ଇଟାଲୀରେ ଆମର କ'ଣ ନା ମାର୍ଚ୍ଚ ଅଫ୍ the thousand ଆମର ଯେଉଁ ହୋଇଥିଲା, ସେଇଟା ଆମର ଗାରିବାଲ୍ଟିଙ୍କ ନେତୃତ୍ୱରେ ହୋଇଥିଲା। ଠିକ୍ ଅଛି। ଗାରିବାଲ୍ଟି ଆମର କେବେ? 1860ରେ। କେବେ? 1860ରେ ଥାଉଜେଣ୍ଡ ସେନା ସହ ଏହି ଅଭିଯାନକୁ ଆରମ୍ଭ କରିଥିଲେ। ଠିକ୍ ଅଛି। ହଉ, ତାପରେ ଆମର 74 number question. By which Reform Act British Parliament the voting right was guaranteed to the agricultural labours? କ'ଣ କହିଲା? ବ୍ରିଟିଶ ପାର୍ଲାମେଣ୍ଟ ଆମର କେଉଁ ସମ୍ବିଧାନ ସଂଶୋଧନ, କେଉଁ ଆକ୍ଟ ବା ଆମେ କ'ଣ କହିପାରିବା, କେଉଁ ସଂଶୋଧନ ଆଇନ ଦ୍ୱାରା ଆମର ଶ୍ରମିକମାନଙ୍କର ଲେବର, ଏଗ୍ରିକଲଚର ଲେବର, ଆମର କୃଷି ଶ୍ରମିକମାନେ ଭୋଟ ଦେବାର ଅଧିକାର ପାଇଥିଲେ? ମାନେ ବ୍ରିଟିଶ ପାର୍ଲାମେଣ୍ଟର କେଉଁ ସଂଶୋଧନ ଆଇନ ଦ୍ୱାରା କୃଷି ଶ୍ରମିକମାନେ ଭୋଟ ଦେବାର ଅଧିକାର ପାଇଥିଲେ? ସେ ହେଲା ଆମର 1884, ରିଫର୍ମ ଆକ୍ଟ 1884। ଠିକ୍ ଅଛି। ହଉ, ରିଫର୍ମ ଆକ୍ଟ 1884 ଦ୍ୱାରା ଆମର କ'ଣ ନା ଗ୍ରାମୀଣ ଶ୍ରମିକମାନଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା। 75 ଯିବା। କନଫରେନ୍ସ, ପ୍ରଥମ ଚାର୍ଟିଷ୍ଟ କନଫରେନ୍ସ ବା ପ୍ରଥମ ଚାର୍ଟିଷ୍ଟ ସମ୍ମିଳନୀ ଆମର କେବେ ହୋଇଥିଲା? ବ୍ରିଟିଶ ପାର୍ଲାମେଣ୍ଟକୁ ଅର୍ଜି ଦାଖଲ କରାଯାଇଥିଲା।
ପିଟିସନ୍ ଦାଖଲ କରାଯାଇଥିଲା ଆମର କେଉଁଠି ନା ବ୍ରିଟିଶ ପାର୍ଲାମେଣ୍ଟରେ। ପ୍ରଥମ ଚାର୍ଟିଷ୍ଟ ସମ୍ମିଳନୀ କେବେ ହୋଇଥିଲା ଆଉ ଆମର ବ୍ରିଟିଶ ପାର୍ଲାମେଣ୍ଟକୁ କ'ଣ ନା ପିଟିସନ୍ ଦିଆଯାଇଥିଲା ବା ଦାଖଲ କରାଯାଇଥିଲା? ସେ ହେଲା ଆମର 1838। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। 1838ରେ ଚାର୍ଟିଷ୍ଟ ମୁଭମେଣ୍ଟର ପିପୁଲ୍ସ ଚାର୍ଟର ପେଶ କରାଯାଇଥିଲା। 1905 ଅକ୍ଟୋବର 30ରେ ଆମର ରୁଷ ଆମର କ'ଣ ନା ମ୍ୟାନିଫେଷ୍ଟୋ କେଉଁ ରୁଷୀୟ ଜାରି କରିଥିଲେ? ମ୍ୟାନିଫେଷ୍ଟୋ ଆମର ନିକୋଲାସ ଟୁ କରିଥିଲେ। ସେ ମ୍ୟାନିଫେଷ୍ଟୋଟା ଆମର କିଏ? ନିକୋଲାସ ଟୁ କରିଥିଲେ। ଠିକ୍ ଅଛି। 1905ରେ ଆମର ଯେଉଁ କ'ଣ ନା ରୁଷିଆନ୍ ରିଭଲ୍ୟୁସନ୍ ହୋଇଥିଲା, ସେ ସମୟରେ ଆମର ନିକୋଲାସ ଟୁ ଅକ୍ଟୋବର ମ୍ୟାନିଫେଷ୍ଟୋ ଘୋଷଣା କରିଥିଲେ। 77 number. Apart from England, France, which country was the third member of Entente? ସେ କ'ଣ କହିଲା ନା ଆମର ଇଂଲଣ୍ଡ ଏବଂ ଫ୍ରାନ୍ସ ଛଡ଼ା ଆମର ଯେଉଁ ଏଣ୍ଟିଟି କର୍ଡିଏଲ୍ ହୋଇଥିଲା, କର୍ଡିଏଲ୍ ଏଣ୍ଟିଟି କର୍ଡିଏଲ୍ ହୋଇଥିଲା, ତାର ତୃତୀୟ ସଦସ୍ୟ କିଏ ଥିଲା ବୋଲି ପଚାରିଛି। କିଏ ଥିଲେ? ଆମର ରୁଷ ଥିଲା। ଠିକ୍ ଅଛି। କିଏ ଥିଲା? ରୁଷ ଥିଲା। ଆମର ତିନି ଜଣ ଥିଲେ ଟ୍ରିପଲ୍ ଏଣ୍ଟିଟି ଗଠନ ଯେଉଁ ହେଇଥିଲା। ଇଂଲଣ୍ଡ ଏବଂ ଫ୍ରାନ୍ସ ଛଡ଼ା ଆମର ଯେଉଁ ଏଣ୍ଟିଟି ଗଠନ ହୋଇଥିଲା, ଟ୍ରିପଲ୍ ଏଣ୍ଟିଟି, ସେଥିରେ ଆମର କିଏ କିଏ ସଦସ୍ୟ ଥିଲେ? ପ୍ରଥମ ଥିଲା ଆମର ଇଂଲଣ୍ଡ, ତାପରେ ଥିଲା ଆମର ଫ୍ରାନ୍ସ, ତାପରେ ଆମର କିଏ ଥିଲା? ରୁଷିଆ। ତ ଆମର ତୃତୀୟ କିଏ ଥିଲା? ରୁଷିଆ ଥିଲା। ଠିକ୍ ଅଛି। ହଉ, ସ୍ପାନିଶ ସିଭିଲ୍ ୱାର୍ ଯେଉଁ ଆମର ହୋଇଥିଲା, ତ ସ୍ପାନିଶ ସିଭିଲ୍ ୱାର୍ ସମୟରେ ବା ସ୍ପାନିଶ ଗୃହଯୁଦ୍ଧ ସମୟରେ ସ୍ପେନ୍ ଲୋକେ କେଉଁ ନିରଙ୍କୁଶ ଶାସକଙ୍କ ବିରୁଦ୍ଧରେ ଲଢ଼ିଥିଲେ? ଆମର ସ୍ପେନ୍ର ଲୋକମାନେ କାହା ବିରୁଦ୍ଧରେ ଲଢ଼ିଥିଲେ? ଫ୍ରାଙ୍କୋଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଅପସନ୍ ବି ହେଲା ରାଇଟ୍ ଚଏସ୍। ଜେନେରାଲ ଫ୍ରାନ୍ସିସ୍କୋ ଫ୍ରାଙ୍କୋ ତାଙ୍କର ନାମ କ'ଣ? ଜେନେରାଲ ଫ୍ରାନ୍ସିସ୍କୋ ଫ୍ରାଙ୍କୋ, ସ୍ପେନ୍ର ସେ ଜଣେ ନିରଙ୍କୁଶ ଶାସକ ଥିଲେ। ହିଷ୍ଟ୍ରି ବେସେସ୍ ଓଲ୍, ଇତିହାସ ତାହାର କ'ଣ ନା କନକ୍ଲୁଜନ, ନିଷ୍କର୍ଷ, ରେସନାଲ ଏଭିଡେନ୍ସ, ରେସନାଲ ଏଭିଡେନ୍ସ। ହଁ, ସେ କ'ଣ କହିଲା ନା ଇତିହାସ ତାହାର ନିଷ୍କର୍ଷ ବୈଚାରିକ ପ୍ରମାଣ ଉପରେ ଆଧାରିତ ବୋଲିକିରି ଆମର କିଏ କହିଥିଲେ? କିଏ କହିଥିଲେ? ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ଥୁସିଡିଡିଜ୍ କହିଥିଲେ। ଥୁସିଡିଡିଜ୍ ବୈଜ୍ଞାନିକ ଆଉ ଯୁକ୍ତିମୂଳକ ଇତିହାସ ଲେଖନୀର କ'ଣ ନା ପକ୍ଷପାତୀ ଥିଲେ ସିଏ। ଠିକ୍ ଅଛି। ହଉ, ନେକ୍ସଟ ଦେଖିବା last question. Who did say history is an unending dialogue between the historian and his fact? କ'ଣ କହୁଛି? ଇତିହାସ ହେଉଛି ଇତିହାସବିଦ ଆଉ ତାଙ୍କ ତଥ୍ୟମାନଙ୍କ ମଧ୍ୟରେ ଗୋଟେ କ'ଣ ନା ଏକ ଅନବରତ ସଂଳାପ ବୋଲିକି କହିଥିଲେ। ସେଇଠି ୱାର୍ଡ଼ଟା, ସେଇ ସେଣ୍ଟେନ୍ସଟା ଆମର କିଏ କହିଥିଲେ ବୋଲି ପଚାରିଛି। ସିଏ ଆମର କହିଥିଲେ ଇ ଏଚ୍ କର୍। କିଏ କହିଥିଲେ? E H Carr. Option number D ହେଲା right choice. What is history? ଆମର ଇ ଏଚ୍ କାର୍ଙ୍କର କ'ଣ ନା what is history ବୋଲି ଗୋଟେ ପୁସ୍ତକ ଥିଲା। କେଉଁ ପୁସ୍ତକ? What is history. ସେଇ ପୁସ୍ତକରେ ସିଏ ଏଇ ମତ ଦେଇଥିଲେ। ଠିକ୍ ଅଛି। ହଉ, ଆମର କ'ଣ ନା ଏଠି କ୍ୱେଶ୍ଚନ୍ ଡିସ୍କସନ୍ ସରିଲା। ଏଥିରେ ଆମର କ'ଣ ୱାର୍ଲଡ଼ ହିଷ୍ଟ୍ରିର ବି ଅଛି, ଆମର medieval history, ancient history, modern history ସବୁକିଛି ମିଶାମିଶି ଅଛି। କାହିଁକିନା ଇଏ ଆମର CPET PG ତାର କ୍ୱେଶ୍ଚନ୍ ପେପର୍ ଅଟେ। ସବୁକିଛି ଆମେ ଡିସ୍କସନ୍ କଲେ। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ କରୁଛୁ ତାର PDF ଆପଣ ସେଠାରେ ପାଇପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।